୭ ସିଟର କାର ଫ୍ୟାମିଲି ପାଇଁ ଭଲ ହୋଇଥାଏ। ଭାରତୀୟ କାର ମାର୍କେଟରେ ଅନେକ ୬ ସିଟର ଓ ୭ ସିଟର କାର ଉପଲବ୍ଧ ରହିଛି। ହେଲେ କ'ଣ ଆପଣ ଜାଣିଛନ୍ତିକି ୮ ସିଟର କାର ମଧ୍ୟ ମାର୍କେଟକୁ ଆସୁଛି? ଆଉ ଆପଣମାନେ ଏହି କାରର ଦାମ ବିଷୟରେ ଜାଣିଲେ ୬ ସିଟର ଓ ୭ ସିଟର କାରକୁ ବି ଭୁଲିଯିବେ। ତେବେ ଆଜି ଆସନ୍ତୁ ଜାଣିବା ଏହିପରି କିଛି ୮ ସିଟର କାର ବିଷୟରେ। ପ୍ରଥମରେ ଆସେ ମହିନ୍ଦ୍ରା ମାରାଜୋ। ଏହା ଏକ ଏମ୍ପିଭି ଅଟେ। ଏହାର ଦାମ 14,10,000 ଟଙ୍କାରୁ ଆରମ୍ଭ ହୋଇଥାଏ। ଏଥିରେ 1.5 ଲିଟର ଡିଜେଲ ଇଞ୍ଜିନ୍ ମିଳିଥାଏ। ଏଥିରେ ୬ ସ୍ପିଡ୍ ମାନୁଆଲ ଗିୟର ବକ୍ସ ରହିଥାଏ। ଏହା କେବଳ ଡିଜେଲ ଇଞ୍ଜିନ୍ ସହିତ ଆସିଥାଏ। ତେବେ ଏହାର ବିକ୍ରି କିଛି ଖାସ୍ ହୁଏନି। ଦ୍ୱିତୀୟରେ ଆସୁଛି ଟୋୟୋଟା ଇନୋଭା କ୍ରିଷ୍ଟା। ଇନୋଭା କ୍ରିଷ୍ଟା ବହୁତ ପପୁଲାର। ଏହା ବର୍ଷ ବର୍ଷ ଧରି ଲୋକଙ୍କ ହୃଦୟରେ ରାଜ କରୁଛି। ଏହାର ୮ ସିଟର ଭେରିଏଣ୍ଟର ଦାମ 19,99,000 ଟଙ୍କାରୁ ଆରମ୍ଭ ହୋଇଥାଏ। ଏହା ଦେଶର ଟପ୍ ସେଲିଂ ଏମ୍ପିଭିରେ ସାମିଲ। ଏହା ୭ ଓ ୮ ସିଟର ଉଭୟ ଅପସନରେ ଆସିଥାଏ, କିନ୍ତୁ ବର୍ତ୍ତମାନ ଏଥିରେ କେବଳ ଡିଜେଲ ଇଞ୍ଜିନ୍ ଆସୁଛି। ତୃତୀୟରେ ଆସୁଛି ଟୋୟୋଟା ଇନୋଭା ହାଇକ୍ରସ୍। ଏହା ମଧ୍ୟ ୭ ଓ ୮ ସିଟର ଅପସନରେ ଆସିଥାଏ। ଏହାର ୮ ସିଟର ଭାରିଏଣ୍ଟର ଦାମ 18,87,000 ଟଙ୍କାରୁ ଆରମ୍ଭ ହୋଇଥାଏ। ଏଥିରେ ଦୁଇ ପାୱାର ଟ୍ରେନ୍, ସାମାନ୍ୟ 2 ଲିଟର ପେଟ୍ରୋଲ ଇଞ୍ଜିନ୍ ଏବଂ ହାଇବ୍ରିଡ୍ ସେଟଅପ୍ ସହିତ 2 ଲିଟର ପେଟ୍ରୋଲ ଇଞ୍ଜିନ୍ର ଅପସନ୍ ରହିଛି। ଉଭୟ ସହିତ ୮ ସିଟର ଲେଆଉଟ୍ର ବିକଳ୍ପ ଆସିଥାଏ। ଚତୁର୍ଥରେ ଆସୁଛି ମାରୁତି ଇନୋଭିକ୍ଟୋ। ଇନୋଭିକ୍ଟୋରେ ମଧ୍ୟ ୭ ଓ ୮ ସିଟର ଅପସନ୍ ରହିଛି। ଏହାର ୮ ସିଟର ଭେରିଏଣ୍ଟ 24,84,000 ଟଙ୍କା। ଏଥିରେ କେବଳ ଗୋଟିଏ ପାୱାର ଟ୍ରେନ୍, ହାଇବ୍ରିଡ୍ ସେଟଅପ୍ ସହିତ 2 ଲିଟର ପେଟ୍ରୋଲ ଇଞ୍ଜିନ୍ର ଅପସନ୍ ରହିଛି। ଶେଷରେ ଆସୁଛି ଲେନ୍ସର ଏଲ୍ଏକ୍ସ। ଏହାର ଦାମ ପ୍ରାୟ 2 କୋଟି 63 ଲକ୍ଷ ଟଙ୍କା। ଏହା ବହୁତ ପାୱାରଫୁଲ୍ ଇଞ୍ଜିନ୍ ଏବଂ ଦମଦାର ଫିଚର୍ସ ସହିତ ଆସିଥାଏ। ଏଥିରେ ୮ ଜଣ ବସିପାରିବେ। ଏଥିରେ 5663 ସିସିର ଇଞ୍ଜିନ୍ ରହିଛି, ଯାହା 362 ବିଏଚ୍ପି ଏବଂ 530 ଏନ୍ଏମ୍ର ଆଉଟପୁଟ୍ ଦେଇପାରେ। ଏହା 7.7 ସେକେଣ୍ଡରେ 0ରୁ 100 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ୍ ଧରିପାରେ। Bureau report, The Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।